ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ତ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଚାହିଁଥିଲେ, ବଟ୍ ମୁଁ ପିଲାମାନଙ୍କ ଠାରୁ କଲେକ୍ସନ୍ କରିବା ପାଇଁ ଚେଷ୍ଟା ତ କଲି, କିନ୍ତୁ ଯେତିକି ସମ୍ଭବ ହେଲା ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। କ୍ୱେଶ୍ଚନ୍ ପେପର ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ଯାହାକି ଲ୍ୟାଣ୍ଡସ୍କେପ୍ ସାଇଜ୍ରେ ମୁଁ ଦେଇଛି, ଆପଣମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ସୁବିଧା ହେବ, ତ ସେଇ ହିସାବରେ ଆପଣମାନେ ଦେଖିନେବେ। ବେସିକାଲି ଆପଣମାନେ ଦେଖିବେ, ଯେଉଁଗୁଡ଼ିକ କ୍ୱେଶ୍ଚନ୍ ପେପର ମୁଁ ଆଜି ଦେଇଛି, ଯାହାକି 2020 ମସିହାର, ସେଗୁଡ଼ିକ ଆପଣ ଦେଖନ୍ତୁ, ପ୍ୟାଟର୍ନ ପୁରୁଣା ପ୍ୟାଟର୍ନ ଥିଲା, ଏବେ ନୂଆ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, କିନ୍ତୁ କ୍ୱେଶ୍ଚନ୍ ତ ସେମ୍ ସେଇ ଜିନିଷ ରହିଛି। କ୍ୱେଶ୍ଚନ୍କୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ କି କ୍ୱେଶ୍ଚନ୍ ତ ରିପିଟ୍ ହେଉଛି, ବଟ୍ ଯେଉଁ ମାର୍କର ଭ୍ୟାଲୁଏସନ୍ ଟିକେ ଡିଫରେଣ୍ଟ ରହିବ। ରାତି ପାହିଲେ ଆପଣମାନଙ୍କର ଏକ୍ଜାମ୍ ଅଛି, ତ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହଉ। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ କି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହଉ। ବହୁତ ବାଧା ବିଘ୍ନ, ବହୁତ କିଛି ସମସ୍ୟା ଭିତରେ ଆପଣମାନେ ଗତି କରିଛନ୍ତି, ତ ସେ ଦୃଷ୍ଟିରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ କି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହଉ। ଆହୁରି ମଧ୍ୟ ଗୋଟିଏ ଲାଷ୍ଟ ଟିପ୍ସ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଆସୁ କି ନ ଆସୁ, ଆପଣ ସବୁବେଳେ ଚେଷ୍ଟା କରିବେ ଯେତେ ବି କ୍ୱେଶ୍ଚନ୍ ଆସିଛି ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିବା ପାଇଁ। ରିଲେଟ୍ କରିକି ଆପଣ ଆନ୍ସର୍ ଲେଖନ୍ତୁ, ଆବଶ୍ୟକ ସ୍ଥଳେ ରିପିଟ୍ କରିଦିଅନ୍ତୁ। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଆପଣ ଯେତେବେଳେ ବି ଆନ୍ସର୍ ଲେଖିବା ଆରମ୍ଭ କରିବେ, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ ଭଲ ଭାବରେ ଆସୁଥିବ, ସେଇ କ୍ୱେଶ୍ଚନ୍ରୁ ହିଁ ଆରମ୍ଭ କରିବେ। ଇଏ ଗୋଟିଏ ସାଧାରଣ କଥା। ଏମିତି ବି କିଛି କ୍ୱେଶ୍ଚନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଜଣାନଥିବ, କିନ୍ତୁ ଅଳ୍ପ କିଛି ଜଣାଥିବ। ସେ କ୍ଷେତ୍ରରେ ଆପଣମାନେ ମନେ ରଖନ୍ତୁ, ଫାଷ୍ଟ ଯେଉଁ ପାରାଗ୍ରାଫଟି ଲେଖିବେ ତାକୁ ଟିକେ ଭଲ ଭାବରେ ବାଗେଇକି ଲେଖିବା ପାଇଁ ଚେଷ୍ଟା କରିବେ। ମଝିରେ ଯାହା ବି କିଛି ଲେଖିଦେଲେ ଚଳିବ। ଲାଷ୍ଟକୁ ଯେତେବେଳେ କନକ୍ଲୁଜନ୍ କରିବେ, ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେଇ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ। ଷ୍ଟୁଡେଣ୍ଟସ୍ ଲାଇଫରେ ବହୁତ କିଛି ସମସ୍ୟା ଆସିଥାଏ। ସମସ୍ୟାକୁ ଦେଖିକି ଆମକୁ ଡରିଯିବାର ନାହିଁ। ଆଉ ଯଦି କୌଣସି ପାଠକୁ ଆମେ ଭାବିଦେବା ଏ ପାଠଟି ଆମର ହେବ ନାହିଁ, ତ ଯେତେ ବି ଚେଷ୍ଟା କଲେ ସେ ପାଠଟି କେବେ ହୋଇନଥାଏ। ଯେତେବେଳେ ଆମେ ସେ ପାଠଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ମନେ ରଖିବା ପାଇଁ ଚେଷ୍ଟା କରିବା, ଅଟୋମେଟିକ୍ ସେଇଟା ଆମର ହେଇଯାଇଥାଏ। ଜୀବନର ମାନେ ହେଉଛି ସଂଘର୍ଷ। ଆମକୁ ଲଢ଼ିବାର ଅଛି, ଅର୍ଥାତ୍ ଆମ ଜୀବନ ଯାତ୍ରାରେ ଆମକୁ ସଂଘର୍ଷ କରିବାର ଅଛି। जो डर गया वो मर गया। ତେଣୁ ମୁଁ ତ କହିବି, ଯେତେ ବାଧା ବିଘ୍ନ ଥିଲେ ବି ବିଲକୁଲ ବି ପଛ ଘୁଞ୍ଚା ଦିଅନ୍ତୁ ନାହିଁ, ଫୁଲ୍ ଦମ୍ ଲଗେଇ ଦିଅନ୍ତୁ। ପରୀକ୍ଷାରେ ଆପଣମାନଙ୍କର ବିଜୟ ହେବ, ଆପଣ ପାଇବେ ସକ୍ସେସ୍। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏକ୍ଜାମ୍ ହଉ ଭଲ ଏବଂ ଆପଣଙ୍କର ଜୀବନ ହଉ ସୁଖମୟ।